ଏଇଟା 40 ବର୍ଷ ତଳେ ଆକ୍ଚୁଆଲି ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଥିଲା ସୁନା ଚଢ଼େଇ। ସେଇ ଫିଲ୍ମଟି ସେଇ ପ୍ରଡକ୍ସନ୍ ହାଉସ୍ରୁ ଆଉ ଥରେ କିଛି ନୂଆ ସ୍ୱପ୍ନ, କିଛି ନୂଆ ରଙ୍ଗ ଭରି ନେଇ ଆସିଛି ଦର୍ଶକଙ୍କ ଗହଣରେ। ଆଉ କିଶୋର ରାଜ ପ୍ରଡ୍ୟୁସର ଥିଲେ ସେତେବେଳେ, ତାଙ୍କରି ପରିବାର ତରଫରୁ ଆଉ SN entertainment ସମସ୍ତେ ମିଶିଛନ୍ତି। So it's a wonderful experience. ମୁଁ ତ ଏ ଫିଲ୍ମର ପାର୍ଟ ହେଇଥିବାରୁ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ସାରା ରେସ୍ପନ୍ସିବିଲିଟି ବି ଦେଇଛନ୍ତି ଡାଇରେକ୍ଟର ଆମର ରମେଶ ରାଉତ। ସୋ ବହୁତ ହି ବଢ଼ିଆ ସଙ୍ଗୀତ, ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ, ମନ ଭରିକି ସମସ୍ତେ ଏନ୍ଜୟ କରିବେ।
ସେ ସମୟରେ ଆପଣ ଫିଲ୍ମ ଦେଖିଥିଲେ, ସେ ଫିଲ୍ମ ଆଜି ସେ ଫିଲ୍ମରେ ଆପଣ ପୁଣି ରିମେକ୍ଟାରେ ରୋଲ୍ କରୁଛନ୍ତି, କେତେ ନିଜକୁ ଖୁସି ଲାଗୁଛି, କେତେ ଦର୍ଶକ ଗ୍ରହଣ କରିବେ?
ଆଜ୍ଞା, ସତ କଥା। ମୁଁ ସେତେବେଳେ ଆକ୍ଚୁଆଲି ଆମେ ଟିଭିରେ ଫିଲ୍ମ ଦେଖୁଥିଲୁ, ସେଇ ଫିଲ୍ମର ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ବି ବହୁତ ବଡ଼ ରେସ୍ପନ୍ସିବିଲିଟି ଇନ୍ the sense ହେଉଛି ଗୋଟେ ଚରିତ୍ରଟି ବହୁତ ବଢ଼ିଆ ଚରିତ୍ରଟି ଦେଇଛନ୍ତି, କାମ କରିବାର ମୌକା ମିଳିଲା, ଭଲ ଲାଗୁଛି। ଆଉ ଆକ୍ଚୁଆଲି ଶିବାନୀର ମା କ୍ୟାରେକ୍ଟର କରୁଛି ମୁଁ। ବାପା ମା ନଥାଇକି, ମାନେ ବାପା ମା ଦୁଇଟାର ଚରିତ୍ରର କାମ କର୍ତ୍ତବ୍ୟଟା ମୁଁ ନିଭେଉଛି। ସୋ ସେ ରେସ୍ପନ୍ସିବିଲିଟି କେମିତି ଆଉ ସେ କ'ଣ କ'ଣ କାହାଣୀ କେମିତି କେମିତି ଯାଇ ପହଞ୍ଚୁଛି, କେତେ ଚ୍ୟାଲେଞ୍ଜେସ୍ ଅଛି, ତାକୁ ନେଇକି ହେଉଛି କାହାଣୀ। ଆଉ ଏଇଟା ବ୍ୟୁଟିଫୁଲ୍ ସ୍କ୍ରିପ୍ଟ। ଆଶା କରୁଛି ସେଇ ପେହଚାନ, ସେଇ ବାସ୍ନା ଯାହା ଆମ ଦର୍ଶକ ଭଲ ପାଇଥିଲେ, ଆଜିର ଦର୍ଶକ ସମସ୍ତେ ସେଇଟା ପାଇବେ ସେ ଫିଲ୍ମରେ।
ଆପଣ କ'ଣ ଦର୍ଶକଙ୍କୁ ଅନୁରୋଧ କରିବେ?
ମୁଁ ଆମ ଦର୍ଶକଙ୍କୁ କ'ଣ ଅନୁରୋଧ କରିବି? ମୁଁ ତ ସବୁବେଳେ କହେ, ଦର୍ଶକ ହେଉଛନ୍ତି ଆମର ଭଗବାନ, ଆମର ସବୁକିଛି। ମୁଁ ଏତିକି କହିବି, ଓଡ଼ିଆ ଚଳଚ୍ଚିତ୍ର ବହୁତ ସ୍ୱପ୍ନ ନେଇକି ବହୁତ ସୁନ୍ଦର ଚଳଚ୍ଚିତ୍ରଟେ ହେଉଛି ସୁନା ଚଢ଼େଇ। ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, କାରଣ ପୁରୁଣାର ବାସ୍ନା ଭଲ ପାଇବା ନେଇକି ଡେଡିକେସନ୍ ସହିତ ବହୁତ ହି ସମ୍ମାନ ସହିତ ବନଉଛନ୍ତି। ସେଟା ଆପଣମାନଙ୍କ ପାଖରେ ପହଞ୍ଚିବ ବହୁତ ଶୀଘ୍ର, ଆପଣମାନେ ଜାଣିପାରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ନିଜ ମାଟିର କଥାଟା ଆପଣମାନେ ଯେମିତି ବୁଝିବେ କେହି ବୁଝିବେ ନାହିଁ, ସେ ସମ୍ମାନର କଥା। ସୋ ଆମର ମୁଣ୍ଡ ଉଚ୍ଚା, ନାକ ଉଚ୍ଚା ରହିବା ଦରକାର।
Thank you.
Thank you. Jay Jagannath.